ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 16/2/2025, ପୁନରାବୃତ୍ତି 2/2/2004। ଆଜିର ମୁରଲୀର ସାରାଂଶ: ପୂର୍ବଜ ଏବଂ ପୂଜ୍ୟ ସ୍ୱରୂପର ସମାନରେ ରହି ବିଶ୍ୱର ପ୍ରତ୍ୟେକ ଆତ୍ମାଙ୍କର ପାଳନା କର, ଆଶୀର୍ବାଦ ଦିଅ, ଆଶୀର୍ବାଦ ନିଅ। ଆଜି ବାପଦାଦା ନିଜର ଚାରିଆଡ଼ର ସର୍ବଶ୍ରେଷ୍ଠ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ପୂର୍ବଜ ମଧ୍ୟ ଅଟେ ଏବଂ ପୂଜ୍ୟ ମଧ୍ୟ ଅଟେ। ସେଥିପାଇଁ ସୃଷ୍ଟି ରୂପୀ କଳ୍ପବୃକ୍ଷର ତୁମେମାନେ ମୂଳ ମଧ୍ୟ ଅଟ ଏବଂ କାଣ୍ଡ ମଧ୍ୟ ଅଟ। ତେବେ କାଣ୍ଡର ସମ୍ପର୍କ ସାରା ବୃକ୍ଷର ଶାଖା ପ୍ରଶାଖା ସହିତ ଏବଂ ପତ୍ର ସହିତ ସ୍ୱତଃ ହିଁ ରହିଥାଏ। ତେଣୁ ସମସ୍ତେ ନିଜକୁ ଏହିଭଳି ଶ୍ରେଷ୍ଠ ଆତ୍ମା, ସାରା ବୃକ୍ଷର ପୂର୍ବଜ ଆତ୍ମା ବୋଲି ଭାବୁଛ। ଯେପରି ବ୍ରହ୍ମାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର ଅର୍ଥାତ୍ ଆଦିପିତା କୁହାଯାଉଛି, ସେହିପରି ତାଙ୍କର ସାଥୀ ହିସାବରେ ତୁମେମାନେ ମଧ୍ୟ ମାଷ୍ଟର ଆଦିପିତା ଅଟ। ତେବେ ପୂର୍ବଜ ଆତ୍ମାମାନଙ୍କର କେତେ ସମାନ ରହିଛି, ସେହି ନିଶାରେ ରହୁଛ ତ? ସାରା ବିଶ୍ୱର ଆତ୍ମାମାନଙ୍କ ଭିତରେ ଚାହେଁ ଯେକୌଣସି ଧର୍ମର ଆତ୍ମା ହୋଇଥାଉ ନା କାହିଁକି, କିନ୍ତୁ ସର୍ବ ଆତ୍ମାମାନଙ୍କର ତୁମେମାନେ ବୃକ୍ଷର କାଣ୍ଡ ରୂପରେ ଆଧାର ମୂରତ ତଥା ପୂର୍ବଜ ଅଟ ଏବଂ ପୂର୍ବଜ ହୋଇଥିବା କାରଣରୁ ପୂଜ୍ୟ ମଧ୍ୟ ଅଟ। ତେଣୁ ପୂର୍ବଜ ଆତ୍ମାମାନଙ୍କ ଦ୍ୱାରା ପ୍ରତ୍ୟେକ ଆତ୍ମାଙ୍କୁ ସ୍ୱତଃ ହିଁ ସକାଶ ଅର୍ଥାତ୍ ଶକ୍ତି ମିଳିଥାଏ। ଆଚ୍ଛା, ବରଦାନ: ନିଶ୍ଚୟର ଅଖଣ୍ଡ ରେଖା ଦ୍ୱାରା ନମ୍ବର ୱାନ୍ ଭାଗ୍ୟ ତିଆରି କରୁଥିବା ବିଜୟର ତିଳକଧାରୀ ହୁଅ। ଯେଉଁମାନେ ନିଶ୍ଚୟ ବୁଦ୍ଧି ସନ୍ତାନ, ସେମାନେ କେବେ ହେଲେ କେମିତି କିପରିର ବିସ୍ତାରକୁ ଯାଆନ୍ତି ନାହିଁ। ସେମାନଙ୍କର ନିଶ୍ଚୟର ଅତୁଟ ରେଖା ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ସ୍ପଷ୍ଟ ଦେଖାଯାଉଥାଏ। ସେମାନଙ୍କର ନିଶ୍ଚୟରେ ରେଖା ମଝିରେ ମଝିରେ ଖଣ୍ଡିତ ହୋଇନଥାଏ। ଏହିଭଳି ରେଖା ଥିବା ଆତ୍ମାର ମସ୍ତକରେ ଅର୍ଥାତ୍ ସ୍ମୃତିରେ ସର୍ବଦା ବିଜୟର ତିଳକ ଦେଖିବାକୁ ମିଳିଥାଏ। ସେମାନେ ଜନ୍ମ ହେବା ମାତ୍ରକେ ସେବାର ଦାୟିତ୍ୱ ମୁକୁଟଧାରୀ ହୋଇଥାନ୍ତି। ସର୍ବଦା ଜ୍ଞାନରତ୍ନରେ ହିଁ ଖେଳୁଥାନ୍ତି। ସର୍ବଦା ଯୋଗର ଏବଂ ଖୁସିର ଝୁଲଣାରେ ଝୁଲି ଝୁଲି ଜୀବନ କଟାଉଛନ୍ତି। ଏହା ହିଁ ହେଉଛି ନମ୍ବର ୱାନ୍ ଭାଗ୍ୟର ରେଖା। ସ୍ଲୋଗାନ: ବୁଦ୍ଧିରୂପୀ କମ୍ପ୍ୟୁଟରରେ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁର ମାତ୍ରା ଆସିବା ଅର୍ଥ ପ୍ରସନ୍ନଚିତ ସ୍ଥିତରେ ସ୍ଥିତି ରହିବା। ଓମ୍ ଶାନ୍ତି।